ଲୋଭି କୋଉମାନେ ଆମ ଟିମ୍ ଭିତରେ। ଓକେ ଗାଇଜ, ସବୁ ଠିକଣାରେ ଲଗେଇଦେଲି।
ଏଠି ଗୋଟେ ପଇଲା।
ସେପଟେ ବି ପାୱାର ଟେଲର ହଳ ଅଛି, ସେପଟେ ବି ପାୱାର ଟେଲର ହଳ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମୋର ଇନଷ୍ଟାଗ୍ରାମରେ କିଏ ଗୋଟେ ଆଡ୍ ରନ୍ କରୁଛି। ଆ ପୂର୍ବରୁ ଯେଉଁ ମୋ ଇନଷ୍ଟାଗ୍ରାମ ବନ୍ଦ ହେଇଯାଇଥିଲା, ସେଥିପାଇଁ ବହୁତ ଗୁଡ଼ିଏ ଲୋକଙ୍କୁ ମୋର କିଛିଟା ରିଲ୍ ପଳାଉଛି, ଯେଉଁଟାକି ମୋ ଆଇଡ଼ିରେ ନାହିଁ। ତ ଏମିତି ଗ୍ଲିଚ୍ ହୁଏ। ସୋ ହେ ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ, ଆପଣଙ୍କୁ ଗୋଟେ ବୋମ୍ବାଷ୍ଟିକ୍ ଜିନିଷ ଦେଖିବା ପାଇଁ ଚାହୁଁଛୁ ଆମେ। ବର୍ତ୍ତମାନ ରାୟଗଡ଼ା ଭିତରେ, ଯେଉଁଟାକି ସିମିଳିଗଡ଼ାରୁ ଜଷ୍ଟ 20-30 କିଲୋମିଟର ଦୂରରେ, ଲକ୍ଷ୍ମୀପୁରର 12 କିଲୋମିଟର ପଛକୁ ଅଛୁ। ଗୋଟେ ଏମିତି ଲୋକେସନରେ ଆପଣ ଦେଖିପାରୁଥିବେ, ଏଠି ଆମର ରୋଷେଇ ହେଉଛି। ଚାରିଆଡ଼େ ବୁଲେଇ ଦେଖିଲେ ପାହାଡ଼ ହିଁ ପାହାଡ଼। ତ ଆପଣ ଦେଖିପାରୁଥିବେ, ଚାରିଆଡ଼େ ଖାଲି ପାହାଡ଼ ଆଉ ଏତେ ନ୍ୟାଚୁରାଲିଷ୍ଟିକ୍ ଜାଗା ଇଏ, ମାନେ ଏତେ ବଢ଼ିଆ ଲାଗୁଛି। ଏଠି ବର୍ଷା ପାଗ ଉଠିଯାଇଛି, ଫିର୍ ବି ଆମେ କିଛି ନ ମାନିକି ଗାଡ଼ି ସେଠି ପାର୍କ କଲୁ। ହାତୀ ସେଠି ଠିଆ ହେଇଛି। ତା ସହ ଏଠି ଆମର ଭାଇନା ଆମର ରୋଷେଇ କରୁଛନ୍ତି ଆଉ ଚକୋଲେଟ୍ ହିରୋ ସେଠି ଠିଆ ହେଇଛି। ଓକେ, ତ ବର୍ତ୍ତମାନ ତା ସହ ମୁଁ ଆପଣଙ୍କୁ ଗୋଟେ ମିନି ଝରଣା ଦେଖିବା ପାଇଁ ଯାଉଛି।
ଚାଲ।
ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଆସ। ଏଠି ଆମର ଭାତ ରୋଷେଇ ହେଇକି କମ୍ପ୍ଲିଟ୍ ହେଇଯାଇଛି। ସେଠି ସ୍ପେଶାଲ ମେଫେୟାର ଚିକେନ ରେଡି ହେବାକୁ ଯାଉଛି। ଇଏ ଜାଗା ଯୋଉ ବଇଛୁ, ଏ ଜାଗାର ନାଁ ଗନ୍ଧ ଓଲଟି ହେଇଛି।
ଓଲଟି ଯାଇଛି।
ଚାଲ, ତ ବର୍ତ୍ତମାନ ଆପଣ କୁକୁର ଅଧା ବିଲୁଆ ଫୁଲ ଦେଖିବେ।
ଆରେ ଆରେ ଆରେ, ହଁ ତ।
କୁକୁର ଅଧା ବିଲୁଆ ଫୁଲ। ବୋଲେ ହସୁଛୁ କଣ ତୁ? ମୋଟା।
ନିଦ।
ଆରେ ଇଏ ଆସନ୍ତୁ, ଟିକେ ବୁଲି ଆସିବା। ଆଣୁନ। ଏ ଭାଇମାନେ, ଆମେ ଟିକେ ଝରଣା ଦେଖି ଯାଉଛି। ଆଗରେ ଯୋଉଟା ଅଛି, କାହିଁ ଝରଣା ପୁରା ଜୁମ୍ କରୁଛି ଦେଖ ଏଇଠି। ଇଏ ବାଳ ଝରଣା କଣ ଦେଖା ହେଲାନି ଭାଇ? ସେଇଠି ଅଛି, ମୁଁ ଯାଉଛି ଦେଖିବି ଆପଣ କି ପାଗ। ସିରିୟସଲି କୁହ ଭାଇମାନେ, ଇଏ ଯୋଉ ଜାଗାରେ ଆମେ ଆଜି ରୋଷେଇ କରୁଛେ, ଆ ପୂର୍ବରୁ ଆମେ ଏମିତିଆ ଜାଗା କେବେ ଫିଲ୍ କରିଛି ରୋଷେଇ କରିଥିଲେ? ସତ କୁହ। ଶଳା ମଇଁଷି ସାଡେ କହୁଛନ୍ତି, ତମେ କିଛି କହିପାରୁନା, ହଁ କି ନା? ଚାଲ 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 ଚାଲ, ଆମେ ଟିକେ ବୁଲି ଆସିବା। ଗାଇସ୍, ଏ ଗଛ ଦେଖିଲ କୋଉ ଭଳିଆ ହେଇଛି। ତ ଆମକୁ ଏଇଭଳିଆ ହଣ୍ଟେଡ ଜାଗା ହିଁ ମିଳେ ରୋଷେଇ କରିବା ପାଇଁ।
ଯିବା ଭାଇ।
ଯିବା, ଚାଲ।
ଟିକେ ବୁଲିବାଲି ଆସିବ।
ଓକେ ଭାଇମାନେ, ଆଉଛୁ। ଏଇଟା କାହାର? ଏଇଟା ପିକୁନୁକୁ ଯୌତୁକ ମିଳିଥିଲା ବୋଧେ। ଚାଲ, ଚାଲ ଯିବା, ଚାଲ। କୋଉ ବାଟ କୋଉ ପଟେ ପ୍ରେମ ଭାଇ? ବାଟ କୋଉ ପଟେ?
ଏଇପଟେ ଭାଇ।
ଇଆଡ଼େ ଇଆଡ଼େ। ଆଜି ସମସ୍ତ କର ମୁଁ ପଟେଇବି। ଆକ୍ଚୁଆଲି ଆଜି ଆପଣମାନେ ଜାଣିବେ କୋଉମାନେ ଲୋଭି ମୋ ଟିମ୍ରେ, କୋଉମାନେ ଆକ୍ଚୁଆଲି ପ୍ରକୃତ ଲୋଭି, ପଇସା ଦେଖିଲେ ପାଗଳା ହେଇଯିବେ, ସେଇଭଳିଆ ଲୋକକୁ ଆଜି ଦେଖିବେ ଆପଣ। ସିରିୟସଲି ସେମାନେ ଜାଣିନାହାନ୍ତି।
ସେମାନେ ଭାବୁଛନ୍ତି ଆମେ ଯାଇଛୁ ବୁଲିବାକୁ।
ଦେଖ, ଦେଖନ୍ତୁ, ସେମାନେ ଜାଣିନାହାନ୍ତି ଆମ ପାଖରେ ଅଛି ଖାଲି ବଣ୍ଡଲ୍ସ ଅଫ୍ ନୋଟ୍। ଓକେ, ଆପଣ ଦେଖିପାରୁଥିବେ ବଣ୍ଡଲ୍ସ ଅଫ୍ ନୋଟ୍। ଓକେ।
ଧୀରେ ଧୀରେ ପଇସା ହେଇଯିବ।
ତ ବର୍ତ୍ତମାନ ଆମେ ଆକୁ କରିବୁ କ'ଣ, ମୁଁ ଆପଣଙ୍କୁ କହିଦେଉଛି ନା। ଏମାନଙ୍କ ଭିତରୁ ମୋତେ ଆଜି ଟେଷ୍ଟ କରିବାର ଅଛି। ପୁଣି ସୋସିଆଲ ଏକ୍ସପେରିମେଣ୍ଟ ଲୋକ ବାହାର ଲୋକ ସାଙ୍ଗରେ କରନ୍ତି, ମୁଁ ଏମାନଙ୍କ ସାଙ୍ଗରେ କରିବି।
ବାସ୍ ବାସ୍।
ତୁ ବି ରହିବୁ, ଓକେ?
ହଁ।
ତ ଏମାନଙ୍କ ଭିତରୁ ଜଣ ଜଣକୁ ନେଇକି ଝରଣା ଦେଖିବା। ସାଇଡରେ ଗୋଟେ ଗୋଟେ ବଣ୍ଡଲ ପକେଇଦବା, ଓକେ?
ଓକେ।
ପକେଇ ଦେଇଥିବା ଆଗୁଆ, ଓକେ? ତାପରେ ଦେଖିବା ଯେ ପଇସାଟାକୁ ଦେଖିଲେ କାହାର କୋଉ ଟାଇପର ରିଆକ୍ସନଟା ହଉଛି ପ୍ଲିଜ, କାହିଁକିନା ସଡନଲି ତ କେହି ଜାଣିପାରିବେନି। ଏଇଟାକୁ ସିରିୟସଲି ଆପଣମାନେ ବି ଜାଣିପାରିବେନି, କିନ୍ତୁ ଫିର ବି ଆପଣ ଫାଷ୍ଟ ମିନି ଝରଣା ଦେଖନ୍ତୁ।
ଚାଲ।
କି ଜାଗା ଦେଖିଲୁ! ଏମିତିଆ ଜାଗା ମିଳିବ?
ଗୋଡ ମୋଡ଼ିବ, ଦେଖିକି ଚାଲ।
ମିଳିବ କହିଲୁ ଏମିତିଆ ଜାଗା?
ନା।
ଆରେ ତୁ କୁଆଡେ ଆଇଛୁ ଆ?
ପାଣି ନବୁ?
ମାନେ ବାହାଘର ବେଳେ ବାଇଗଣ ପୋଡା। ଯାଉନ ବାବୁ। ବୋଲେ ମୋ ଛୋଟ ଛୁଆ ଯେ ଢାଉକ ଏମିତି ଏମିତି ହେଇଯାଉଛି। ଗାଇସ୍, ଦେଖିଲ, ଖାଲି ଡ୍ୟାମ୍, ଏ ରାସ୍ତା ସାରା ଡ୍ୟାମ୍। ମୁଁ ଆପଣଙ୍କୁ କହିଥିଲି ନା ଦେଖେଇବି ବୋଲି ଡ୍ରୋନ୍ ସଟ୍ରେ, କିନ୍ତୁ ଆମେ ଏଠୁ ରୋଷେଇ କରିସାରିଲା ପରେ ଆମେ ଯିବୁ ଦେଓମାଲି। ତ ଦେଓମାଲିର ଯୋଉ ଡ୍ରୋନ୍ ସଟ୍ଟା ପାଇବେନି। ଏଠି ଆମେ ବହୁତ ଗୁଡ଼େ ଘାଟି ଦେଇକି ଆଇଛୁ ଫିର ବି, କିନ୍ତୁ ଭିଡ଼ିଓ ମୁଁ କରିନି। କେତେ ଘାଟି ଦେଖେଇବି?
ଭାଇ, ମନ ହେଲା।
କିନ୍ତୁ ଏସବୁ ଘାଟିରେ ରାତିରେ ଟ୍ରାଭେଲ କରିବ, ରାତିରେ ଟ୍ରାଭେଲ କରିବ, ଆକ୍ଚୁଆଲି ରିଆଲିଟି ଜଣା ପଡ଼ିବ ଘାଟିରେ ପ୍ରକୃତ ସ୍ପିରିଟ୍ ରୁହନ୍ତି କି ନାହିଁ।
ଭାଇ, ସଡନ ପ୍ରୋଗ୍ରାମ ନା ଆମର।
ଆମର ସଡନ ପ୍ରୋଗ୍ରାମ। କାଲି ବସିଥିଲୁ, ଖାଇଲୁ, ଖାଇକି ଜିନ ହେଇନି ପଳେଇ ଆଇଛୁ।
କାଲି ବସିଥିଲୁ, ବାସ୍ ବାସ୍।
ଗାଡ଼ିଟା କିନ୍ତୁ ଫର୍ଚୁନର, ଆମେ ଗୋଟେ ଗାଡ଼ି ପାଇଛୁ ଗାଇସ୍, କୁଆଡ଼େ କୁଆଡ଼େ ସେ ନ ଯାଉଛି ଭାବିଲୁ। ଆଁ ଆଁ
ରେଡି।
ପଳଉଛି।
ହେଲା।
ହାଇ ବ୍ରୋ, ଆରେ ପିଟି ହେଇଯିବ ପିଲେକୁ, ପିଟି ହେଇଯିବ। ଏ, ଏମିତି କଣ ଏମିତି କଣ ହଉଛି?
ଗଲାବେଳକୁ ପାଣି ନଥିବ। ଗଲାବେଳକୁ ଭାଇ ପାଣି ନଥିବ ଆଉ।
ସେ ଯେମିତି ଡେଇଁକି ଯାଉଛି।
ଭାଇ, ଦେଖିଲୁ ଏ କେଡେ ବଡ ଅତଡ଼ା।
ଦେଖିକି ଚାଲ।
ଏ ଭାଇ।
ପାଣି ଆସୁଛି, ସେ ଭିତରୁ ପାଣି ଆସୁଛି।
ଲଗେଇଦେଲି।
ଏଠି ଗୋଟେ ପଇଲା। ହୁଁ।
ପ୍ରେମ ଭାଇ ଆସିବରେ। ସିରିୟସଲି ଗାଇସ୍, ସେପଟେ ବହୁତ ସାରା ଲୋକମାନେ ଅଛନ୍ତି, କିନ୍ତୁ ଏପଟେ ଆମର ଆଜି ଭିଡ଼ିଓଟା ନଖା ସୁଟ ଭାବେ ଏଇଠି ଗୋଟେ କୋଉଠି ପକେଇଥିଲେ।
ଆ ଭିତରେ ଯଦି ଭାଇ ସେଇ ଲାଇନରେ।
ସବୁ ସେପଟ ଆଡେ ଅଛି। ହଁ।
ହୁଁ, ଆଇଲା ଆଇଲା।
ପ୍ରେମ ଭାଇ ହେଲା କି?
ହୁଁ, ଆଇଲା।
ଆଇଲା ଆଇଲା ଆଇଲା। ମହାଲୋଭୀ ଆଇଲା। ଆରେ, ଏପଟେ ତ ଆମେ କିଛି ପକେଇନେ ନା?
ନା ନା।
ଏମିତି ଡାକିଆ। ଓକେ, ଆରେ ଆସ ଜଲ୍ଦି ଆ। ପ୍ରେମ ଭାଇ, ତମେ ଝରଣା ଦେଖିନ?
ଆସ ଆସ।
ଗୋଳିଆ ପାଣି।
ସେ କେତେବେଳେ ଆସି ଦେଖିଥିଲେ ଗୋଳିଆ ପାଣି?
ତମେ ଆଇଥିଲ ଏଠିକି? ଆ ତମେ ଆଇଥିଲ ଏଠିକି? ଏଇ ଶଳା ଲାଗୁଛି ପରମ ଲୋଭି, ଏ ମାଡ଼ି ବସିବ।
ପୁରା ଯାଇନ?
କୋଉଠୁ?
ଗୋଳିଆ ପାଣି ଦେଖାଗଲା ବା ଏଇଠୁ।
କାଇଁ, ସେ ତ ଭଲ ପାଣି, ପୁଣି ଗୋଳିଆ ପାଣି କଣ?
ଭଲ ଦେଖାଯାଉଛି ତ ପାଣି।
ନା।
ହଁ।
ଦେବରାଜ ମତେ କହିଲା ଗୋଳିଆ ପାଣି।
ଆ
ଦେବରାଜ ମତେ କହିଲା।
ସେ ଯାଇନାହାନ୍ତି ଏ।
ଏଠିକି ପାଣି କେମିତି ଯାଉଛି? ଏଠି ପାଣି କେମିତି ଯାଉଛି?
ଭାଇ।
ଆବେ ପ୍ରେମ ଭାଇ, ଆରେ ଏଠି ତ ସାପ ଫାପ ପ୍ରବଳ ଥିବେ ରେ।
ହଁ।
ଏ ହେ, ଏ ତ ସାପ ପ୍ରବଳ ଥିବେ ବେ।
ଭାଇ, କେଡେ ବଡ ଗୁମ୍ଫା ଅଛି।
ହଁ। ତମେ ଯୋଉ, ଆରେ ତମେ ଗୋଳି ପାଣି ସିନା ଦେଖିଲ ଭାଇ, ମୋ କହିବା କଥା, ତମେ ସିନା ଗୋଳି ପାଣି ଦେଖିଲ, କିନ୍ତୁ ତମେ ଆଉ ଭଲ ପାଣି ବି ଆସେ ତଳେ। ଆଉ ସୂର୍ଯ୍ୟ
ଗାଧେଇବା ତାହେଲେ ତ ଆମେ।
ଆ
ଗାଧେଇଲେ ହବ ତ ତାହେଲେ।
ଏଇଠି ବା, ଏଇଠି ଗୋଳି ପାଣି ସେଠି। ଆଁ?
ହଁ, ଏଇଠି ତ ଗାଧେଇଲେ ହବ ତାହେଲେ, ଆମେ ଗାଧେଇ ପଇଲେ ହବ, ଗାଧେଇନି ନା।
ସେଇପଟେ ପାଣି ବା ଏଇଠି।
ଏଠି ଗାଧେଇ ପଡିବା।
କିନ୍ତୁ ସେପଟେ ଲୋକ ଦେଖିଲ, ସ୍ତ୍ରୀ ଲୋକ ଗୁରା କେମିତି କାମ କରୁଛନ୍ତି।
କାମ କରୁଛନ୍ତି ଏପଟେ।
କଷ୍ଟ କରୁଛନ୍ତି।
ଆଁ?
ହଁ ବା। କେତେ କାମ କରୁଛନ୍ତି।
ସେପଟେ ବି ପାୱାର ଟେଲର ହଳ ଅଛି। ସେପଟେ ଦେଖିଲ ଭାଇ, ତମ ଦମ ଅଛି, ତମେ ଇଏ କରିପାରିବ?
କଣଟା?
ପାୱାର ଟେଲର ଦେଖ, ପାୱାର ଟେଲର ଲଗେଇଛି।
ନା ନା, ଏ ଯୋଉ ସ୍ତ୍ରୀ ଲୋକ କାମ କରୁଛନ୍ତି ସେପଟେ, ଏଠି ଦେଖ, ତାଙ୍କ ଭଳିଆ ତମେ କରିପାରିବ?
ମୋ ଫୋନଟା ଛାଡ଼ି ଦିଆଯାଇଛି, ମୁଁ ନେଇକି ଆସେ।
ଆଁ?
ଫୋନଟା ଥୋଇ ଦିଆଯାଇଛି, ଆଉଛି।
ଭାଇ।
ଆରେ ସାଙ୍ଗେ ସାଙ୍ଗେ ଆଉଛି।
ଯା, ରହୁନ ଟିକେ, କୁଆଡ଼େ ଯାଉଛୁ କୁଆଡ଼େ?
ଆରେ ଫୋନଟା ନେଇକି ଆସିବି, ଥୋଇ ଦିଆଯାଇଛି ଫୋନଟା।
ଆଉ ବାଳେ ଇଏ କଣ ଫୋନ?
ଏଟା ନୁହଁ, ସେ ଆରଟା, ତା ଦେହରେ ନେଟ୍ ଆସୁ।
ବାଳେ ଜଲ୍ଦି ନେଇକି ଆସ।
ଓହୋ, ହଉ ଯାଅ।
ମୁଁ ଦୌଡ଼ି ଯାଉଛି।
ଜଲ୍ଦି ଜଲ୍ଦି ଜଲ୍ଦି, ଶୁଣ ଶୁଣ।
ହଁ।
ଆକୁ ପିକୁନୁ ପଠେଇବ।
ପିକୁନୁ ପଠେଇବି?
ଆରେ ପାଣିଟା ବାଲ୍ଟିଟା ଦେଇ ପଠେଇବ।
ଓହୋ।
ପିକୁନୁ ପାଣି ବାଲ୍ଟିଟା ଦେଇ ପଠେଇବ, ତମେ ମୋବାଇଲଟା ନେଇକି ଆସ। ପାଣି ନେଇକି ପୁଣି ଯିବା ନା ନାଇଁ?
ହଁ।
ନହେଲେ ସେପଟକୁ ଟିକେ ଯିବା ହେଲା। ଜଲ୍ଦି ଆସ, ଜଲ୍ଦି ଆସ ଯାଇକି। ପିକୁନୁ ଟିକେ ଡାକ ତ ଜଲ୍ଦି, ରାଜା ଡାକୁ ଜଲ୍ଦି, ଗୋଟେ ରିଲ୍ ହବ ଯା। ଆରେ ରିଲ୍ ଡାକ, ତମେ ଆସିବ ଯେ ଆସିବ, ରିଲ୍ ହବ।
କି ଲୋକ କିଏ?
ମୋ ଭିତରେ
ଭାଇ, କାହାଣୀ କରିଦେଇ ସାଙ୍ଗେ ସାଙ୍ଗେ ପଳେଇଲେ। ମାନେ ବିଶ୍ୱାସ କର, ମାନେ
ଦୌଡ଼ିକି ଯାଉଛି।
ପ୍ରବଳ ହେଇଯାଇଥିବେ।
ଭାଇ, ସେ ଦୌଡ଼ି ପୁରା ଖୁସି ଦେଖିଲ, ସେ ଲାଗିଲେ।
ଭାଇ, କି କାହାଣୀ, ସାଙ୍ଗେ ସାଙ୍ଗେ ମାନେ ଏମିତି।
ର ର ର, ସେ ନେଲା କେମିତି? ମୁଁ ତ ମୋବାଇଲଟା ଏପଟୁ ବୁଲେଇଥିଲି, ମୋବାଇଲ ତ ଆଇଥିବ।
ମୋବାଇଲ ଆସିଥିବ।
ହେଁ, ମୁଁ ମୋବାଇଲଟା ଆଗ ପଟୁ ବୁଲେଇଥିଲି, ସେ ଆମ ପଛରେ ଥିଲା ନା କୋଉଠି ଥିଲା?
ପଛରେ, ପଛରେ, ମୋ ପଛରେ ହିଁ ଥିଲେ।
ହଁ।
ମୋ ପଛରେ ହିଁ ଥିଲେ।
ଭାଇ, ଏଇଠି ରଖିଥିଲି ବା, ଦେଖୁନୁ। ଆରେ ମୁଁ ବିଦ୍ୟାଳୟ ଗାଇছে, ଏଇ ବାଳ ଏଇଠି କୋଉଠି ଗୋଟେ ରଖିଥିଲି।
ଏଇ ଯାଇଥିଲା ପା, ଏଇ
କୁଆଡ଼େ ଗଲା?
ଏଇ ଗାତରେ, ଏଇ ଗାତରେ, ଏଇ।
ଏଇ ଗାତ, ଏଇ ଗାତ, ଏଇ ଗାତରେ ରଖିଥିଲି। ଭଡ଼କିନା ଉଠିକି କହୁଛି ମୋବାଇଲ ଆଣିବାକୁ ଯାଉଛି।
ମୋବାଇଲ ଆଣିବ। କି କାହାଣୀ, ସାଙ୍ଗେ ସାଙ୍ଗେ କରିଦେଲେ।
କଣ କହିବ କହୁନ? ଏତିକି ସେ କଣ କୁହା କୁହି ହଉଛନ୍ତି। ଆରେ ରିଲ୍ କରି ଆସେ। ଆରେ କଣ ଏଇଠୁ ପଳେଇ ଆଇଲା ପ୍ରେମ ଭାଇ? ଏରେ ପ୍ରେମ ଭାଇ କଣ ଏଇଠୁ ପଳେଇ ଆଇଲା?
ପୁଣି ଆସିବୁ, ଲୋଭ ଲାଗିଯାଇଛି।
କି ଗାଣ୍ଡି ମରା ଲୋକ।
ଲୋଭ ଲାଗିଯାଇଛି ହେଲା।
ନା, ଲୋଭ ଲାଗିଛି, ସେ ପୁଣି ଫୋନ ପାଇଁ ଗଲା।
ହଁ, ଏଇ ପଚାରିବ, କହିବ ପୁଅ ଫୋନ ପାଇଁ ଯାଇଥିଲ।
ଆରେ ଇଏ କି ଲୋକ, କଣ କଥାବାର୍ତ୍ତା ହେଇକି ଆଉ ମା। ଆଉ ଗୋଟେ ସେଠି ସିଧା ପଡିଛି ଦେଖ, ପୁରା ସିଧା ଜୁମ୍ ଟା କରିଦେ, ସିଧା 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 ଦେଖାଯାଉଛି। ଆଉ ଟିକେ ଜୁମ୍ କର, ବାସ୍ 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 ବାସ୍, ଦେଖାଗଲା।
ହୁଁ।
ବାସ୍, ଛାଡ଼ ଛାଡ଼।
ଅଲେଖ ନିରଞ୍ଜନ। ପ୍ରେମ ଭାଇ, ଫୋନ ଆଇଲ? ଆଉ ତମେ ଏଇଠି ଠିଆ ହେଇକି।
ହଁ।
ପିକୁନ ଆଇଲା ବାଗେଇ ଦେଖି। ଏଇ ନଙ୍ଘା ରିଲଟେ ପିକୁନ କଲେ ମସ୍ତ ଲାଗିବ।
କରିବା, ରିଲ୍ସ କରିବା ଚାଲ।
ଆଁ?
ଏଇଠି କରିବା ବା, ଝରଣା ପାଖରେ।
କୋଉଠି ଝରଣା ରହୁନୁ ତୁ? ସେ ଝରଣା ପାଖକୁ ଯାଇଥିଲୁ? ଝରଣା ପାଖକୁ ଯାଇଥିଲୁ?
ଯିବା ମିଶିକି କରିବା।
ରିଲ୍ କରିବା ଏଇଠି।
ଚାଲ।
ଅଟୋଟା ଦେଖୁନୁ କେମିତି ହେଇଛି। କୋଉ ଭଳିଆ ଗାଡ଼ ଯାଇ ପିକୁନକୁ ଏଇଠି କଚିଦେବି, ତା ଅବସ୍ଥା ବାହାର ବାଜିବ।
ପିକୁନ ଅଛି, ମୁଁ ଯାଉଛି, ଆସେ ଟିକେ।
କୁଆଡେ?
ଆରେ ସେପଟେ ରାକେଶ ଭାଇ କହୁଛି ଜିନିଷ ପତ୍ର ଗୁଡା ଦବା ପାଇଁ।
ହଁ, ଯାଅ ଯାଅ।
ସରିନି ରୋଷେଇ ନା।
ହଁ, ଯାଅ ଯାଅ।
ତୁ ଥା ନହେଲେ ତୁ ଧରିଦବୁ ଆଉ।
ଭାଇ ଶୁଣ, ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟେ ଭାଇ ଥିଲେ ଲକ୍ଷ୍ମଣ, କିନ୍ତୁ ମୁଁ କେବେ ଇଏ କଳି ଯୁଗ ରାମ ଦେଖିନି, ଆଜି ଦେଖିଲି। କିନ୍ତୁ ପ୍ରେମ ଭାଇ, ତମେ ଏତେ ସପୋର୍ଟ କରୁଛ ରାକେଶ ଭାଇକି, ମୁଁ ବହୁତ ଖୁସି।
ବାସ୍ ବାସ୍, ହଁ, ସେଇଟା।
ଆରେ
ନା ପ୍ରେମ ଭାଇ ସକାଳଠୁ କରୁଛନ୍ତି।
ଯା, ଯା।
କଟାକଟି କରୁଛନ୍ତି, ସବୁ କରୁଛନ୍ତି।
ବଢିଆ, ବଢିଆ। ପ୍ରେମ ଭାଇ, ହଁ, ବଢିଆ, ଠିକ ଅଛି।
ଯା, ଭେରି ଗୁଡ୍, ଯା।
ଯାଅ।
ହାଫ ପ୍ୟାଣ୍ଟଟା ଛୋଟ ହେଇଗଲା।
ହଉ, ଆମେ ଯିବା।
ଶୁଣ, ର ର ର ର, ଶୁଣ ମୋ କଥା। ମୋ ଭଗବାନ ଆଣ ତୋ ଦେହ ଛୁଉଁଛି ସୂର୍ଯ୍ୟ, ସେଇଠି ହେଲେ ସେ ପାହାଡ଼ଟା ପୁରା ଦେଖାଯିବ ନା।
ହଁ।
ଆସ।
ସେ ଲୋକଙ୍କ ପାଖକୁ ପଳେଇବା।
ଠିକ କରନ୍ତୁ।
ହଁ।
ସେଇଠି ହିଁ କରିବା।
ଆରେ ନଙ୍ଘା ରିଲ ବନେଇଥାନ୍ତି, ପଳେଇଲ ନା।
ଭାଇ ଭାଇ, ସେ ଉପରେ କରିବା।
ଉପରେ କରିବା ବା, ଚାଲ।
ସେଇ ଜାଗାଟା।
ସେ ଯୋଉ ଲୋକ ଯୋଉ କାମ କରୁନାହାନ୍ତି, ଫସଲ ଫସଲ ଅଛି, ସେଠି ବଢିଆ ହବ।
ଲାଇଟଟା ବି ବଢିଆ ଅଛି ଏଇ ଟାଇମଟା ନା।
ହଁ।
ଲାଇଟଟା ବି ବଢିଆ ହେଇଛି।
ହଁ, ଲାଇଟଟା ବଢିଆ ଅଛି।
କାହିଁକି ଉପରେ ଭ୍ୟୁଟା।
ଆରେ ଏଠି କଣ ହେଇଥିଲା ମତେ ଲାଗୁଛି ନା।
ହଁ।
ଏଠି ଗୋଟେ କଣ ହେଇଥିଲା ନା? ଏବେ ମାଟିଆ ପାଣି ବାଳ। ଆରେ ଭାଇ, ଏଇ କୁଆଡେ?
ଏକ କରିଦେଇ ଟିକେ ଆସେ ଆଉ।
ଏକ କରିଦେଇ ଆସେ, ଜଲ୍ଦି ଆ।
ଚାଲୁନାହାନ୍ତି ଆପଣ।
ଇଏ ଆକୁ କେମିତି ଏମାନେ ନଉଛନ୍ତି ବିଲକୁ, ମୁଁ ସେଇଆ ଭାବୁଛି।
ମାଛ।
ଆଁ?
ଭାଇ, ଆପଣ ବାଗେଇକି ଯିବେ।
ଆଁ?
ପାଣି ଅଛି।
ଆରେ ପାଣି ଅଛି, ଆସୁନି ଜଲ୍ଦି।
ଚାଲୁନାହାନ୍ତି ଆପଣ, ଗଲେ ସିନା ମୁଁ ଏକ କରିବି।
ହାଣ୍ଡି ମରାଟା।
ଠିଆ ହେଇଛନ୍ତି ବା।
ଆଁ? ଆରେ ଇଏ ଦେଖିଲେ ସେପଟେ କେମିତି ଦେଖା ହଉଛି ପିକୁନୁ?
କୋଉ ପଟେ କହିଲେ?
ଏଇ ସେଇ ସିଧା ଦେଖିଲୁ କେମିତି ପୁରା ଝାମ୍ପୁଲା ଝାମ୍ପୁଲା ହେଇକି ପୁରା ଦେଖିଲୁ, ସାପ ନଥିବ ସେଠି କହିଲୁ।
ଭାଇ, ସେ ଯୋଉ ଟାୱାର ପାଖରେ ଗୋଟେ କଣ ସେ ଟାୱାର ପାଖରେ ସେଇଠି କରିବା ଯାଇ।
ଆଁ? କିଛି କରାହବନି।
ସେ ଟାୱାର ପାଖରେ ଭଲ ହବ।
ଆରେ କଣ ତୁ ଜଲ୍ଦି ଆସ। ଉଠେଇଦେଲା ପିଲିପ, ଉଠେଇଦେଲା।
ଭାଇ, ଚାଲୁନାହାନ୍ତି ଆଗରେ।
ଇଏ ଦେଖିଦେଲା କେମିତି କିରେ ସୂର୍ଯ୍ୟ? ଏତେ ବାଟରୁ ଦେଖିଲା କେମିତି? ନା ପ୍ରେମ ଭାଇ କହିଦେଲା? ପେଲିଗଲା ତୁ। ଆରେ ହବ ତ ରିଲି।
ଭାଇ, ଏଠି ଆଉ ଯାଇ ହବନି।
ଆଁ?
ଏଠି ଯାଇ ହବନି ଭାଇ।
ବଢିଆ ଜାଗାଟା।
କଣ?
ଆଉ ଏଠି ରିଲ୍ କରିହବନି।
ରିଲ୍ କରିହବନି?
ଖରା ହଉଛି, ସେଠି ପାଣି ଗୁଡା ହେଲେ। ଏତେ ପାଣି ମୁଁ ଦେଖିନଥିଲି।
ସାଲା, ଆରେ ମଣିଷ ପଶି ଯାଇଛି ଏଥିରେ। ତୁ ଠିଆ ହଉନୁ, ଗୋଟେ ନଙ୍ଘା ରିଲ୍ କରିବି।
ଇଏ ବା ମଇଁଷି ଗୁଡା ଭାଇ। ଏଇଠି କରିବା।
ହଁ।
ହଁ, ତାହେଲେ କରିବା ରିଲ୍ଟା, ଭଲ ରିଲ୍ଟା କରିବା ତାହେଲେ।
କରିବା ତ?
ଏଇଠି କରିବା, ଏଇଠି କରିବା।
ଭଲ ରିଲ୍?
ପୁରା ଚୋଖା କିନି କରିବା ଭାଇ ଆଜି।
ଏଇଠି ଆସ।
ଆଜି ଭାଇ ଭଲ କିନି କରିବା।
କାଇଁ?
ଆଜି ଗୋଟେ ଅଲଗା ପ୍ରକାର କରିଦବା ଗୋଟେ ଆଉ। ଏଇଠି ହେଇକି ଆଉ।
ଏ ପଡିବୁ ଦେଖି।
ତପନ ହେରିକା କେହି ଆସିନାହାନ୍ତି ନା?
କଣ?
ପ୍ରେମ ଭାଇ ହେରିକା କେହି ଆସିନାହାନ୍ତି ନା? କରିଦବା ଭଲ କିନି ଏଇଠି। ଏଇଠି କରିବା ନା ସେପଟକୁ ଯିବା?
ଏଇଠି କରିବା।
ଏଇଠି କରିବା।
ଆଉ ଏବେ ବାଳକୁ କାଇଁ ମନା କରୁଥିଲୁ?
ନାଇଁ, ମୁଁ କହୁଛି ବା କରିବା। ସେପଟକୁ ଯିବାନି, କରିବାନି, ଏଇପଟେ କରିବା।
ହଁ।
ସେପଟକୁ ଯିବାନି, ଏଇପଟେ କରିବା।
କରିବା ନା ଆସିଲେ ଖୁସି ନା।
ନା, ଗୋଟେ ଫଟୋଟେ ମୁଁ ଉଠାଏ। ଗୋଟେ ଫଟୋ ଦବୁ ତ?
ହଁ।
ପାଟି ଦବୁ ତ?
ହଁ ଭାଇ, ମୋର ଉଠଉନାହାନ୍ତି ଗୋଟେ।
ପାଟି ଦବୁ ତ? ଆଉ ସେ ପକେଟରେ କାଇଁ ହାତ ମାରୁଛୁ? ଇଆଡ଼େ ନା, ସେ ବେକ ଟେକ ନା ସିଆଡ଼େ, ବାସ୍।
ହଁ ଭାଇ।
ସେ କି ଖୁସି କିରେ ପିକୁନୁ, କି ଖୁସି କିରେ ତୁ?
ଭାଇ, କି ଫଟୋ ଉଠୁଛି।
ଆଁ?
ଆଜି ପ୍ରେମ ଭାଇ କହୁଥିଲେ ଟିକେ ମଟନ କରିବା।
ହବ ନା ମ?
ହଁ, ପ୍ରେମ ଭାଇ କହୁଛନ୍ତି ବା।
ତୁ ପେଲିବୁ ମଟନ କେବେଠୁ ଦେଲା?
ସକାଳୁ କହୁଛନ୍ତି।
ତତେ କହୁଛି?
କହିଛନ୍ତି, କହିଲେ ଏତେ ଦିନ ହେଲାଣି ତୋର 50,000 ହବ, ତୁ ମଟନ ଟା ଦେଲୁନି। ମୁଁ କହିଲି ଆଜି ଦେଇଦେବି ଆଉ।
ନା ମ।
ହଁ, ମୁଁ କହିଦେଇଛି ପ୍ରେମ ଭାଇ।
ଫାଇନାଲ ତ?
ହଁ, ଫାଇନାଲ। ଆଜି ପୁରା ମଟନ, ଆଉ କଣ ଖାଇବି?
ଆଜା।
ଥଣ୍ଡା ଫଣ୍ଡା ପିଇବି?
ସବୁ ପିଇବ।
ଯାହା ଦରକାର ମୁଁ ଦେଇଦେବି, ଦେଇଦେବି ଆଜି। ପ୍ରେମ ଭାଇ କହିଛନ୍ତି ବା, 3 ଦିନ ହେଲାଣି କହିଲି।
ଆଉ ତୋ ପାଖରେ ପଇସା କୋଉଠି ହେଲା?
ମୁଁ କହିଥିଲି ଦେବି ବୋଲି ଆଉ ମୁଁ ଆରେଞ୍ଜ କରିଛି ଆଉ ସାଲାରୀରୁ।
ଚାଲ ଚାଲ ଚାଲ।
ହଁ, ଚାଲ।
ଚାଲନ୍ତୁ, ମୁଁ ଦେବି ତ ଆଜି।
ଦବୁ ତ?
ହଁ ଭାଇ, ମଟନ ଆଜି 2 କିଲୋ ଆଣିବା, 2 କିଲୋ ନେଇ ଆସିବା।
ନା, ଯୋଉ ମୁଁ କ୍ୟାମେରା ଧରି ପାରିବିନି, ତପନକୁ ଡାକେ।
କାହିଁକିନା ରାକେଶ ଭାଇ ଆଜି ରାକେଶ ଭାଇ ଆଜି ଆଇଛନ୍ତି।
ତପନକୁ ଡାକେ। ତପନକୁ ଯୋଉ ଡାକେ।
ତପନେ, ତାହେଲେ ମୁଁ ଏଇଠି ଅଛି।
ତ ନା ନା, ତୁ ଏଇଠି ରହ, ତପନ ତୋ ରିଲଟା କରିଦବ। ତୁ ରହ, ତପନ ଡାକି ଡାକି ଦିଆ ଜଲ୍ଦି। ତପନ, ଦେବରାଜ, ତପନ, ସମସ୍ତଙ୍କୁ କହିବୁ ଆଜି ପାର୍ଟି ଦିଆହବ, ସମସ୍ତଙ୍କୁ ଡାକି ଆଣିବୁ। ଆଉ ସେ ରାକେଶ ଭାଇ କହିବୁ, ସିଏ ବି ଶଳା ଦେଖିଲୁ, ଏ ପର୍ଯ୍ୟନ୍ତ ଜାଣିନି ସେ ଡୁପ୍ଲିକେଟ୍ ଜାଲ ନୋଟ ବୋଲି।
ପ୍ରେମ ଭାଇ ବି ଏପର୍ଯ୍ୟନ୍ତ ଜାଣିପାରୁନି।
କିଏ ଜାଣି ସେ ଭାଇ ଗଣାଗଣି କରିବନି ଯାଇଛନ୍ତି କି। ସିରିୟସଲି ଦେଖିଲେ କେମିତି? ମତେ ଲାଗୁଛି ଏ ଶଳା ଦେଖିଦେଇଛନ୍ତି ଏଇଟା, ଡ୍ୟାମ୍ ସିଓର।
ମତେ ପେଲି ଦେଇକି ଗଲା କ୍ରସ୍ ମାରିକି।
ହଁ।
ତାପରେ କହୁଛି ମୁତିବାକୁ କୋଉ ରେଟ୍ରେ ସେମିତି ବସିଲା।
ସେ ଦେଖୁନୁ କେମିତି ଯାଉଛି।
ଭାଇ ପଡ଼ିଯିବ, ସେ ଏତେ ଖୁସି, କହୁଛି 2000 ଟଙ୍କା ଦେବି, ମଟନ୍ 2 କେଜି ଦେବି।
ଭାଇ।
ଭାଇ, କଣ କହିବ ପିଲାକୁ? ହଁ ପା, ମୁଁ ଭାବୁଛି।
କଣ ଆଇଲେ ନା କଣ? ପ୍ରେମ ଭାଇ କଣ ପଳେଇଲା ଏବେ ସେଠି କଣ କଥା ହେଇକି?
ସେ ଗଣୁଥିବ।
ଇଲୋ ବୋଉ, ଦେବରାଜ ଆଇଲେ। ଏ କଣ ସନ୍ଧ୍ୟା ଧରିକି ନେଇକି ଯାଉଛି।
ମାନେ ପିକୁନ କେତେ ଖୁସି ଦେଖ।
ଇଲୋ ବୋଉ।
ଦେଖୁଛ? ଦେଖ ଭାଇ, କଣ ଡେଉଁଛୁ ଭାଇ, ଭାଇ ଗଳି ପଡିବ।
ବୋଉ। ଇଲୋ ବୋଉ, ଏମିତି କଣ ଡେଉଁଛି?
ଦେଖୁନ ଦେଖୁନ କେମିତି ହଉଛି।
ଆଁ?
ପୁରା ଖୁସି ଭାଇ, ସେ କଣ ହଉଛି ଦେଖ।
ଆଁ? ଇଲୋ ବୋଉ।
ଆଜି ମଟନ ଦବ ଆଉ।
ଭାଇ ଯେ ଆଉ ଆଁ?
ହଁ।
ଆଇଲା ଆଇଲା ଆଇଲା। ଆରେ ଜଲ୍ଦି ଆସ, ରିଲଟା କରିବା, ଖରା ପଳେଇବ।
Curious about
ଶୁଣୁ ତପନ, ତିନି ଜଣଙ୍କ ରିଲ୍ ହବ ଆମର, ହେଲା।
ଗୋଟା ବା ଖସିଗଲା ଏଇଠି। ଆଉ ଚାଲୁନାହାନ୍ତି, ଦେଖୁନାହାନ୍ତି ଜାଗାଟା କୋଉଠି?
ଆଁ?
ଜାଗାଟା ଦେଖୁନାହାନ୍ତି କୋଉଠି କରିବା ତମେ?
କୋଉଠି ତପନ?
କୋଉଠି?
ଆଁ?
କୋଉଠି କରିବା?
ଏମିତି କଣ ହଉଛ କଣ?
ଏଇଠି, ଏଇ ଆଗରେ କରିବା।
ଆରେ ହଲା କଣ?
ଅଣ୍ଟା ପିଠି ବା ମାଡ଼।
ଆରେ ତପନ, ଏମିତି କାଇଁ ଗୋଡ ପଡା ହଉଥିଲେ?
ଗୋଟା ମୋଡି ହେଇଗଲା।
ଆଁ, ଗୋଡ ପୋଡା କଣ ହଉଥିଲେ ବେ?
ଗୋଟା।
ଆରେ ଗୋଟା ମୋଡି
କଣ ପାଇଲା ଭଳିଆ ମତେ ଲାଗୁଛି। କିଏ ଗୋଟେ କଣ ରଖିଛି ବେ, ମୋ ଭଗବାନ ନା କିଏ ଗୋଟେ କଣ ପାଇଲା ଭଳିଆ ଲାଗୁଛି। ହଁ ବା ଶଳା, ଏ ଗୋଟାଏ ମା। ଆଁ, ଏ କଣ?
ଆମେ ଏଇପଟରେ ଜାଗାଟା ଦେଖୁଛୁ ଆକ୍ଚୁଆଲି।
କଣ କଣ?
ଏଇ ବନ୍ଧଟା ସଟଟା ଭଲ ହବ।
ଫିଲିପ ଏ
ଭଲ ହବ।
ଶଳା, ମୋର ଯଦି ଗଳି ପଡିବ ସତ ସତ।
ମୁଁ କହୁଛି ସେଇଠି ନୁହଁ।
ଆରେ କଣ ବେ ତପନ, ତ ରିଲ୍ ହବ ନା ନାଇଁ?
ହଁ।
ପାହାଡ଼ଟା ଏଇପଟେ ଅଛି।
5 ମିନିଟ୍ ରୁମ୍।
କଣ?
ସେ ଉପରୁ ଟିକେ ଆଉ ସଟ ଦେଖି।
କଣ ବାଳ ଉପରୁ?
ଆଉ ତମକୁ ଏଠି ରିଲ୍ସ ପାଇଁ କୁହାହେଲା।
ସିଆଡୁ କୁଆଡେ ଯାଉଛ?
ପାଣି ଅଛି, ବାଗ ହବନି।
ଏଇପଟରେ।
ସେ ପାଣି ଅଛି, ବାଗ ହବନି। ଏପଟେ ଶୁଖିଲା ଗୋଟେ କରି।
ହଁ, ଏଇପଟେ ଏଇପଟେ।
ଗୋଟାଏ ତ ଆସୁନି ଆଉ।
କଣ କହିଲ?
ହଁ, ପାଇଲୁ ଭାଇଟି ପଇସା।
ସେ କଣ କଥା ହଉଛନ୍ତି, ମାଇକ୍ ଲାଗି ସବୁ ଶୁଭୁଥିବ ଏଥିରେ। ଦିଟା ଲାଇଟ୍ ଜଳୁଛି ତ।
ଗୋଟେ ବିଡ଼ା ବା, ହଁ, ଗୋଟେ ବିଡ଼ା।
ଭାଇ।
ଜାଗା ଫାଇନାଲ।
ଗୋଟେ ବଣ୍ଡଲ ପଇସା।
ଏ ଜାଗା ଫାଇନାଲ।
ଭାଇ, ମଟନ ଦେଇଦେବୁ କହିଦେଲି ତୋର ମଟନ।
ତାଙ୍କୁ କହିଦେଲୁ।
କୋଉଠୁ ପାଇଲେ?
ସେ ଗୋଟେ ବଣ୍ଡଲ ପଇସା ପାଇଛନ୍ତି, ମତେ ସେଇ କଥା କହୁଛି ଯାଇକି ସେଠୁ କହୁଛି ଭାଇ, କହୁନୁ ଭାଇ, ଗୋଟେ ବଣ୍ଡଲ ପଇସା ପାଇଲି, ସେଠିକି ଗଲେ ଆମେ ଖାଇବା ମଟନ ଫଟନ, ମତେ କହୁଛି ନେଇକି।
ସତରେ ପାଇଲୁ? ମିଛ କଥା।
ହଁ।
କାଇଁ ବା?
ହଁ।
ସେ ସେଇଠି ତ ପେଲା ପେଲି ହେଇଯାଇଥିଲେ, ସେ ମତେ ଲାଗୁଛି ସେଇଥିପାଇଁ।
କିନ୍ତୁ ସେଇଠି ମୋ ପାଖରେ ପାଇ ନାହିଁ ପଇସାଟା।
ଆଉ?
ସେ ଦେବରାଜ ପାଖରେ ତ।
କାଇଁ ପଇସା କାଇଁ?
ଦେବରାଜ ପାଖରେ ଥାଉ।
ତମେ ବା ନେଲ ଏଠୁ।
ମୁଁ କୋଉଠି ନେଲି?
ଆଉ ତାପରେ ତମେ ବସି ପଇଲ ତାପରେ।
ଆଉ ତୁ ବା ପଇଲୁ ସେଇଠି। ମୁଁ ଇଏ କି କଥା କହୁଛୁ? ଏଇଟା ଗାଲୁଆ କଥା କି କଥା ହେଇଗଲା?
ମୁଁ ବା ଆଣୁଥିଲି, ତମେ ବସିକି ନେଇଗଲ।
କଣ ବସି ପଇଲୁ? କୋଉଠି ବସି ପଇଲୁ? ମୋ ଗୋଟା ଭାଇ ମୋଡି ହେଇଗଲା, ବସି ପଇଲୁ।
ମୁଁ ବା ତମେ ବା ବସି ପଇଲ, ଗୋଟ ଟାଣି ନେଇଗଲ।
ନାଇଁ, ମୁଁ ବସି ଭାଇ, ମୁଁ ଜାଣିନି।
ହେଲେ ଦି ଜଣ ଯାକ ଆମ୍ପୁଡା କାମୁଡା ହେଲେ, ମତେ ଲାଗିଲା କଣ ଗୋଟେ ପାଇଛନ୍ତି। କାଇଁ ଶଳା କିଛି କରୁନାହାନ୍ତି।
ଭାଇ, କି କଥା ଇଏ? ସିଏ ବସିଲା ଆଗ ନା ମୁଁ ବସିଲି?
ପଇସା
ପଇସା କାଇଁ?
କିଏ ରହିଛ?
ପକେଟ ଚେକ୍ କରିଦବା, ଜଣା ପଡିଯିବ।
ପକେଟ ଚେକ୍ କର, ପଇସା ପତ୍ର ନାହିଁ ଭାଇ।
ଶଳା କାଣ୍ଡି ଚାଲେ କେମିତି?
ପଇସା ପତ୍ର ନାହିଁ ଭାଇ, ଭାଇ ପଇସା ପତ୍ର ନାହିଁ।
ଏଟା ଭୁଲ।
ଭାଇ, ପଇସା ପତ୍ର ନାହିଁ। ତମ ପକେଟରେ ହାତ ମାର, ପକେଟରେ କିଏ କଣ ଜିନିଷ ରଖିଥିବ।
ଶ୍ୱଶୁର।
ଧର ଧର ଧର।
ଏ।
ଠିକ କଲା, ଗୋଟେ ବିଡା ପଇସା ନେଇକି ହଁ ବା।
ବିନା ପଇସା।
ତୁ ସେଇ ବଣ୍ଡଲଟା ନେଇକି ତୁ ଆସି ପହଞ୍ଚ ଭୁବନେଶ୍ୱରରେ, ଆମେ ଯାଉଛୁ ହେଲା।
ଯା ବେଲେ ତୁ ବସରେ ଯିବୁ।
ସେଇ ବଣ୍ଡଲ ନେଇ ତୁ ଭୁବନେଶ୍ୱର ଆ।
ଶଳା କିସ?
ହଁ ବା।
ମୁଁ ତ ଜାଣିନି।
ଏତିକି ମୋଟା ବିଣ୍ଡା ଗୋଟେ ପାକେଟରେ ପଇଛି।
ପୁରା ଖଡଖଡିଆ ନୋଟ।
ଏତିକି ମୋଟା ବିଣ୍ଡାଟେ।
ନା ମୁଁ।
ହଁ।
ତୁ କେମିତି ପାଇଲୁ?
ଆରେ ମୁଁ ଯାଇ ଫାଷ୍ଟ ଟାଇମ।
ଆଉ ଏଠି ପୁଣି ବଣ୍ଡଲ କେମିତି କୋଉଠି ଆସିବ ନୋଟ?
ଭାଇ, ଇଏ ଗୁଡା କଣ ଭାବୁଛନ୍ତି? ସତ କଥା ଆପଣ ତାଙ୍କ କଥାରେ ଭାଇ ହଉଛନ୍ତି।
ଆଁ?
ସତ କଥା ହଉଛନ୍ତି, ପଇସା ଅଛି ବୋଲି। ପଇସା ନାହିଁ।
ଧଇଲ ତପନ ଭାଇ, ଧଇଲ।
ଧର ଧର ଧର, ଚେକ୍ କର।
ଧଇଲ କଣ ଧଇଲ?
ଏ ଭାଇ, ଏ ଥାଉ, ଏ ଥାଉ, ଟର୍ଚର କରନି।
ଦେଖା ଦେଖା ଦେଖା।
ଏ ଭାଇ, ଏ।
ଆରେ ଲୋକେସନ ଟା ସେଇଟା ମୁଁ ଦେଖ। ମଟନ ଖାଇବ ଟି?
ଗୋଟେ ମିନିଟ୍।
ତୁମେ ସବୁ ମଟନ ଖାଇବ ନା ନାଇଁ? ମତେ ଛାଡ।
ତୁ ସେ ଦେଖ, ତୁ ସେ ବଣ୍ଡଲ ଆମେ କିଛି
ତୁମେ ଆଜି ମଟନ ଖାଇବ? ତୁମେ ମଟନ ଖାଇବ, ଥଣ୍ଡା ପିଇବ।
ମା। ଚାଲ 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 ଚାଲ, ଆସ ଆସ ଆସ।
ଚାଲ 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 ଯିବା, ଚାଲ ଯିବା। ଏ ତପନ, ଫେଲେ ସବୁ ଯା ଜାଲଟା ଆମେ ଲୁଚେଇଥିଲୁ।
ଆମେ ଲୁଚେଇଥିଲୁ।
ମୋ ଭଗବାନ, ପ୍ରେମ ଭାଇ ଅଲରେଡି, ପ୍ରେମ ଭାଇ ଏଡେ ଶଙ୍କରା।
ତା ଖୁସି ଦେଖିଲା।
ଆରେ ପ୍ରେମ ଭାଇ ଏଡେ ଶଙ୍କରା, ସେ ଷ୍ଟାର୍ଟିଂ ରୁ ପାଇକି ଭଡ଼କିନା ଗାୟବ କରିଦେଇ ମତେ କହୁଛି ମୋବାଇଲ ଆଣିବାକୁ ଯାଉଛି କହୁଛି, ଆଉ ଆସୁନି।
ଇ ଭାଇ।
ହଁ ବା, ଆମ ମୁଣ୍ଡ ଖରାପ।
ବାହାନାବାଜି କରି ଗଲା ସେ, କହିଲା ଭାଇ ମାନେ ହେଇଠି ଇଏ ନୁହଁ, ହେଇଠି ବାହାନାବାଜି କରି
କିଏ ଭଲା କହିଥାନ୍ତା ଭାଇ ପାଇଲେ ସମସ୍ତେ ବାଣ୍ଟିକି ଖାଇବା।
ହଁ।
ଫାଷ୍ଟ କିଏ ଦେଖିଥିଲା ଏଠି ପଡିଥିଲା? ତୁ ଦେଖିଥିଲୁ, ତାପରେ ସେ ନେଇଗଲା।
ସିଏ ବସି ପଡ଼ିଲା ଦାଣ୍ଡରେ ଯାଇ ତାପରେ।
ଆସ ଆସ ଆସ।
ଏ ଶଳା ଏଡେ ବଡ ଗୋଲ୍ଡ ଡିଗର ଗୁଡାକ।
କାହାଣୀ କରିଦେଲେ ପ୍ରେମ ଭାଇ, ଯୋଉ କାହାଣୀ କଲା ତପନ ଭାଇ, ତମେ ଦେଖିଲେ କାଠ।
ପ୍ରେମ ଭାଇ ପରିଷ୍କାର କଣ କହିଲା?
କଣ?
ଆରେ ଫୋନଟା ଛାଡ଼ି ଦେଇଛି, ରହ ଟିକେ, 2 ମିନିଟ୍ ଆଉଛି, କଣ ତୋର ପ୍ରୋବ୍ଲେମ?
ଏମିତି କହିଲା?
ହଁ।
ଭାଇ ଶଳା।
ଏ ସେ ଗାଡି ଭିତରୁ କଣ କଲଣି? ଆରେ ଗାଡି ଭିତରେ କଣ କରୁଛ? ଗାଡି ଭିତରେ କଣ କରୁଛ? ଯେତେବେଳେ ସେ ଜାଣିବେ ଜାଲ ନୋଟ, ସେ ପରିଷ୍କାର ମୁହଁଟା ଏଡିଟ୍ ହେଇଯିବ। ସେତେବେଳେ କହିବ ଭାଇ ମଟନ କହିଛୁ ଆଣିଦବୁ।
ସେ ବଣ୍ଡଲଟା ନେଇ, ହେଇ ପ୍ରେମ ଭାଇ ସେ ବଣ୍ଡଲଟା ନେଇ ସେତିକି ବେଳୁ ରଖିଛି ଆଉ
ହଁ, ମୋ ଭଗବାନ ରାଣ, ତୁ ଦେଖୁନୁ ଆସୁନୁ।
ଭାଇ ଏମିତି
ଏ ଏଡେ ଦଲାରିଆ ଶଳା, ମୁଁ ଯଦି ଛାଡ଼ିଦେବି ମୋର ଫାଳେ ଜଙ୍ଘ ଛାଡ଼ିଦେବି, ତାକୁ ବି ଏ ଜଙ୍ଘ।
ହଁ, ସିଏ ଭାଇ ତାକୁ ସିଜରିଂ ଫିଜରିଂ କରି ଅପରେସନ ଅପରେସନ କରି ରେଡି କରିଦେ।
ହେରେ ପ୍ରେମା ବାଡ଼ିକିଆ ଗଲୁ କୁଆଡ଼େ? ଗାଇଜ, କିନ୍ତୁ ଏଠି ଆଉ ଗୋଟେ ଜିନିଷ, ଏଠି ପୁରା ବଣ ଭୂଷଙ୍ଗ ପତ୍ର ଏତେ ବଢିଆ।
ଗଛ ଦେଖିଲେ
ମାନେ ଚାରିଆଡ଼େ। ହଁ, ବଣ ଭୃଷଙ୍ଗର ବଢିଆ ସେ ଦେଖେଇ ଦେଖୁଛି ସବୁଆଡ଼େ, ଖାଲି ଏତିକି ନୁହଁ, ଟୋଟାଲ ହେଇଠି ଇଏ ଟୋଟାଲ ଭୃଷଙ୍ଗ ବଣ ଦେଖ। ଆରେ ମୋ ରାକେଶ ଭାଇ କୁଆଡ଼େ ହେଲା? କଣ କହୁଛି? ଗାଡ଼ି ଚାବି କଣ କହୁଛି ରେ?
ଗାଡି ଚାବିଟା ବା।
ଗାଡ଼ି ଚାବି।
ଫର୍ଚୁନର ଚାବିଟା ଦେଲେ।
ଫର୍ଚୁନର ଚାବି କଣ କରିବ? କୁଆଡ଼େ ଯିବ?
ଗାଡ଼ି ଚାବି କଣ ଅଛି? ଗାଡ଼ି ଚାବି ସେଇଠି କୋଉଠି ଦୌଡ଼ା ଦୌଡ଼ି ଗଳି ପଇଲା।
କୋଉଠି ଗଲା? ଚାବିଟା ଦଉନ।
କଣ କରିବୁ ଚାବି? ଚାବି କଣ କରିବୁ?
ଟିକେ ସାଡୁ ବୁଲିକି ଆଇଲେ ନା, ଆମେ ଟିକେ ଦୋକାନ ଆଡୁ ଆଉଛୁ।
କୋଉ ଦୋକାନ?
ସେ ପ୍ରେମ ଭାଇ କହୁଥିଲେ ଥଣ୍ଡା ଟିକେ ପିଇବେ ନା, ସ୍ପ୍ରାଇଟ୍ ଥମ୍ସ ଅପ୍ ହେରିକା। ଆପଣ କଣ ପିଇବେ କି?
ଏକାଥରେ ନେଇ ଆସିବ ଆଉ।
ନେଇ ଆସିବ।
ଏକାଥରେ ନେଇ ଆସିବ।
ହଁ, ଦଉନାହାନ୍ତି ଟିକେ ଚାବି ଟିକେ, ତପନ ଦଉନ।
ନାଇଁ, ଗାଡ଼ି ପ୍ରୋବ୍ଲେମ ଅଛି।
ଗାଡ଼ି ପାଗଳ ନା କହେ ମୁଣ୍ଡ କର।
ଆରେ ଏଇଠୁ ଆସିବ, ଏଇଠୁ ପାଖରେ ଦୋକାନ।
ଏପଟ ବାହାର ଜାଗା ଏପଟ।
କାଇଁ ତମର ଏବେ ଦୋକାନକୁ ଯିବାକୁ କାଇଁ ଇଚ୍ଛା ହେଲା?
ଆରେ ଆଣିଦେବା, ଖାଇକି ଥଣ୍ଡାଟା ପିଇବା।
ଥଣ୍ଡା ଟିକେ ପିଇଥାନ୍ତୁ।
ଥଣ୍ଡା ତମେ ବାଳ କେବେଠୁ ଥଣ୍ଡା ଆସି ପିଇଲଣି?
ନା, ହଜମ ହବନି ବା। ଆଇସ୍କ୍ରିମ ଟିକେ ଖାଇବେ କି?
ତୁ ସାଧା ପାଣି ପିଇକି ଶୋଇବା ଲୋକ।
ଆଇସ୍କ୍ରିମ ଖାଇଲେ ଟିକେ ଡାଇଜେସନ ହେଇଯିବ।
ଭାଇ ଡାଇଜେସନ।
ନାଇଁ, ଡାଇଲେସନ, କିଡନୀ ଡାଇଲିସିସ୍ ହବ ତୋର।
ଆଇସ୍କ୍ରିମ ଖାଇଲେ ଭଲ ଡାଇଲଗ ବାହାରିବ କଣ?
ଏ ତମେ ଚାଲ, ମୋ ଭାଇ କହୁଛି।
ହଁ ଭାଇ, ଆପଣ ଭାଇ ଆଉ ତାହେଲେ ଆପଣ ସେଇଠି ରୋଷେଇ ପାଖରେ ଥାଆନ୍ତୁ।
ଚାବି ଦିଆ ହବନି। ଆରେ ମୋ ଭାଇ ରୋଷେଇ କୋଉ ହେଇଗଲା? ଇଏ ଭାଇ, ଇଏ ଭାଇ ରେ, କି ବାସନା କି ରେ ଭାଇ ସୂର୍ଯ୍ୟ।
କେମିତି ଦେଖିଲ?
ଏ ଭାଇ, ଏଇଟା ତ ଦେଶୀ ନୁହଁ, ବ୍ରଏଲର। ଭାଇ ମତେ ଭୋକ ହେଲା। ତପନ ଭୋକ ହେଲା, ତପନ ଭୋକ ହେଲା, ଭୋକ ହେଲା ରେ। ସେ ଭିତରେ ଗାଡ଼ି ଭିତରେ କଣ? ରାକେଶ, ଆଜି ପିକୁନୁ ଦବ ମଟନ। ହଁ, ମଟନ ଦବ କହିଛି। ଆରେ କହେ ଆସୁନ ବେ, କଣ କରୁଛ କଣ ଆକ୍ଚୁଆଲି ଭିତରେ? ଆଁ?
ଖରାଟା ଗରମଟା ଜବର ହଉଛି।
ଗରମ। ଆଉ ତ ରାକେଶ ଭାଇ ରୋଷେଇ କଲି, ସେ ଚିକେନ ଖାଇବନି, ମଟନଟା ଯାଇ ନେଇକି ଆସ ଯା।
ନାଇଁ ନାଇଁ।
ଆଁ?
ଚିକେନ ଖାଇଦବା ଆଜି, ରାକେଶ ଭାଇ କରିସାରିଲେଣି ବା।
ଚିକେନ
ରାତିରେ କରିବା।
ତୁ ବା କହିଲୁ ଆଉ ମଟନ ଦବୁ ବୋଲି ରାତିକି।
ଚିକେନ ଏବେ ଖାଇବେ, ରାତି ମଟନ ଖାଇବ।
ଇରେ କି ଗୁରୁଗା ତୁ
ଆମେ ମଟନ ବହୁତ।
ଆଚ୍ଛା, ଥମ୍ସଅପ୍ ସେ ଭାଇନା କହୁଛି ଗାଡ଼ି ଦେବେ, ଥମ୍ସଅପ୍ଟା ନେଇକି ଆସ ଯାଅ କାର।
ନାଇଁ, ଦୋକାନ ଆଉ ଖରାବେଳେ ବନ୍ଦ ଥିବ।
ଭାଇ, ପ୍ରେମ ଭାଇ ବା କହୁଥିଲେ।
ଆରେ ସତ କହିଲୁ, ସେ ବଣ୍ଡୁଲ ପାଇଥିଲୁ? ସତ କହିଲୁ, ଦେବରାଜ କହୁଛି।
ନାଇଁ ବା, ପଇସା ପତ୍ର କଣ ମିଳିବ?
ଫେର ମିଛ କଥା କହିଲୁ।
ସିରିୟସଲି ପାଇଥିଲି।
କିଏ ପାଇଲା ଆକ୍ଚୁଆଲି?
ଆରେ
କିଏ ପାଇଲା?
ଦେବରାଜ ପାଇଲା।
ଅଧା ଅଧା।
ଦେବରାଜ ପାଇଲା, ପିକୁନ ତାକୁ ଗାୟବ କରିଦେଇଛି।
ରାକେଶ ଭାଇ, ରୋଷେଇ ସରିଲାଣି ନା? ହଁ, ଦଉନ ଟିକେ।
କିନ୍ତୁ ପଇସା ଅଧା ଅଧା।
କୋଉ ପଇସା?
ଯୋଉ ପଇସାଟା ପାଇଲ।
ପଇସା ପାଇନି ଭାଇ।
ମାନେ ଟ୍ରିପ୍ରେ ନା ସେମିତି ଅଧା ନା ଆମ ପାର୍ଟିର ଶୁଣିବ, ଟୋଟାଲ ଟ୍ରିପ୍ରେ 7 ଜଣ ଆଇଛ ମାନେ ଟୋଟାଲି ବଣ୍ଡଲ 7 ଭାଗ ହବ।
କୋଉଠି ମୋ ପ୍ୟାଣ୍ଟ
ତୋ ପ୍ୟାଣ୍ଟ ଟୋଟାଲ ତୋର ସବୁ ଭାଗ ଭାଗ ଭାବରେ ପୁଅ। ତୁ ଭାଇ
ପ୍ୟାଣ୍ଟ କଣ ଖୋଲିବ ସାର୍? ଇଏ ପେଲି ଇଏ ମହାକମିନା ଖଣ୍ଡେ ଇଏ ବଙ୍କା, ଇଏ ବଙ୍କା।
କଥା ଭାଇ,
ଏ ମୁଁ ତମ ପୋଲ ଖୋଲୁଛି ଯୋଉ କୋଉ ବାଳ ପଇସା କହୁଛ, ବାଳ ପଇସା ଗୋଟେ ଗୋଟେ ବଣ୍ଡଲ ପ୍ରେମ ଭାଇ ମୁଁ ରଖିକି ଆଇଲି ତମ ଆଇଲି, ତମେ କୋଉ ବିବେକରେ ତଳ ମୁହାଁ ହେଇକି ଉଠେଇ ଦେଇକି ଆଇଛ ମୋବାଇଲ କଥା କହିକି?
କରିଦେଇ ପଳେଇ ଆଇଲେ।
ସେ ପଇସା
ଜାଲ ନୋଟ ଶଳା ଦେଇ।
ଜାଲ ନୋଟ।
ଏଇ ଭଦ୍ର ବ୍ୟକ୍ତି ମୁହଁକୁ ଟିକେ ଦେଖନ୍ତୁ, ଗୋଟେ ଗୋଲ୍ଡିଗର ଝିଅ ଇଏ ଗୋଟେ ଇଏ।
ମୁଁ ଭାବିଲି ପଇସା ଗୋଟେ କିଏ ପକେଇ ବିଲ ଫିଲରେ କାହାର ପଡିଯାଇଛି।
ଆଉ କୋଉଠି ପଡିଛି?
ବିଲରେ ବଣ୍ଡଲ କୋଉଠି ଆସିବ, ଏଇଟା ଭାବିବା ଦରକାର। ଆଁ? ନା ନା ନା, ବିଲରେ ରେ ପିଲେ ପୁଅ ଆଇଲୁ, ତୁ ଯୋଉ ଧରିକି ଯୋଉ ବଙ୍କା ହେଇକି ଦୌଡୁଥିଲୁ କଣ ପାଇଁ?
ହଁ ବା ଭାଇ, ପ୍ରେମ ଭାଇ ଯୋଉ କାହାଣୀ କହିଲେ।
ବିଶ୍ୱାସ କରନ୍ତୁ, ମୁଁ ଭାବିଥିଲି ତା ଦେହରୁ ଅଧା ପଇସା ଖର୍ଚ୍ଚ କରିଦେବି ବୋଲି, ଆଉ ଅଧା ମୋର ବୋଲି।
ହେ ନା।
ଆରେ ସେ
ତମେ ଆସି କଣ କରୁଥିଲ?
କହିଦେଇଥିଲି ଆଗ ମଟନ।
ଏ ର, ପ୍ରେମ ଭାଇ ସେ ପଇସାଟା କୋଉଠି ଲୁଚେଇଥିଲା ଆସି ଆଣିକି?
ହଁ।
ମୁଁ ଲୁଚେଇବି କାଇଁ? ମୁଁ ଆଣିକି ଆଇଲା ବେଳକୁ ପିକୁନୁ ଆଇଲା। ପିକୁନୁ ଦେଖିଥିଲା, ତା ପିକୁନୁ କହିଲା ମୁଁ ପାଇଛି। ମୁଁ କହିଲି ପାଇଛୁ
ହିସାବ କଲ?
ଦେଖୁଥିଲୁ।
ପ୍ରେମ ଭାଇଙ୍କ ମନ ଆକ୍ଚୁଆଲି ଦୁଃଖ ହେଇଯାଉଥିଲା।
ସେ କେତେ ପଇସା?
ମୁଁ ଯଦି ଆଉ ଟିକେ ଆଉ ପଇସା ବି ପାଇଥାନ୍ତି।
କେତେ ପଇସା? କେତେ ପଇସା? ହେଇ, କେତେ ପଇସା ପାଇଛ?
ସେଇ ମଣ୍ଡଳଟା ଆଣୁଛୁ, ରହିଥା ଦେଖିବ।
ଚୋର।
ହଁ, ନା ମୁଁ ଏଇ ପକେଇଛନ୍ତି।
ନା ନା, ଆଣ ଆଣ ଆଣ, କୋଉ ବଣ୍ଡଲ?
ଏଇ ପକେଇଛନ୍ତି।
ଦିଟା ଏଡେ କମି।
ମାନେ ପ୍ରେମ ଭାଇ ସତରେ ମାନେ ବିଶ୍ୱାସ କର।
ଟଙ୍କାଟେ ଦେବେ ବୋଲି କହିଲେନି।
କହିଲି।
ଆରେ ଗାଲୁଆ ବାଗ ଲୋଭି।
ମୁଁ କହିଥିଲି ସାଙ୍ଗେ ସାଙ୍ଗେ ମଟନ।
ସେଇଥିପାଇଁ ସାଙ୍ଗେ ସାଙ୍ଗେ ଜବାବ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଛୁଆ ଜବାବ ଚେଞ୍ଜ କରିଦେଲେ।
ଏତିକି ପଇସା ହେଇଥିଲେ ଅଧା ପଇସା ତୁ ମୁଁ ପକେଇଦେବି।
ଭାଇ।
ଏ ଭାଇ, ତ ବର୍ତ୍ତମାନ ଆପଣ ଜାଣିପାରୁଥିଲେ କୁରୁକ୍ଷେତ୍ର, କୁରୁକ୍ଷେତ୍ର ଲୋଭି ସାମନ୍ତରାୟ, ଆଉ ଗୋଟେ ବଙ୍କା ଇଏ ଯିବ ଯିବ ବୋଲି ହଉଛି, ଖାଇବ ଖାଇବ ବୋଲି ହଉଛି।
ଆରେ
ଭାଇ, ଚିକେନଟା ଭଲ ହେଇଥିବ, ରାକେଶ ଭାଇ କରିଥିବ।
ମଟନ ଦବ ରାତିରେ ମଟନ।
ତ ଆମେ ଦେଖାବା ନେକ୍ସଟ ବ୍ଲଗରେ ଗାଇସ୍। ଦେଖି ଆପଣମାନେ ଜାଣିପାରିଲେ ଆମ ଟିମରୁ ମହାକମିନା ଦିଟାକୁ ଆପଣ ଜାଣିପାରିଲେ। ଆମେ ଦେଖାବା ନେକ୍ସଟ ବ୍ଲଗରେ। ବାଏ। ହଁ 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 ହଁ
ପଇସା ପାଉ ପାଉ ସାଙ୍ଗେ ସାଙ୍ଗେ ସେ ଜାଗା ଛାଡ଼ି ଦଉଛନ୍ତି।
ପଇସା ପାଇଲେ ଆଉ ମଟନ ଦବୁ ରାତିରେ, ମଟନ ଦବୁ।
ମତେ ଗୋଟେ ଭଲ ଜିନିଷ ମନେ ପଇଲା।
ରୂପ ବଦଳେଇ ଦଉଛନ୍ତି, ରୂପ।
ସେଇ କଥା ଭାଇ, ଆଙ୍କୁ କଣ ଆଉ ବିଶ୍ୱାସ କରି ବାହାରକୁ ନେଇକି ଯାଉ? ଇଏ ତ ପଇସା ପାଇଲା, ମୁଁ ଛାଡ଼ି ଦେଇ ପଳେଇବି।
ଇଏ ତ କିଡନୀ ଗଳି ପଇଲେ ସେ ଦେଇଦବ କାହାକୁ ପ୍ରେମ ଭାଇ, ତ ବି କେୟାରଫୁଲ।
ପିକୁନ ଉପରେ ଭରସା ନାହିଁ।
ଆଉ ତୋର ଯୋଉ 1.5 କୋଟି ଟଙ୍କାର ରଖିନୁ ଦି ଫାଳେ, ତାକୁ ବି ପ୍ରେମ ଭାଇ ସଡୁ ଭାଇ ନେଇଯିବ, ମନେ ରଖିଥାଅ। ଏ ତୁ ମଟନ ଦବୁ ପୁରା, ହେଲେ ଆଇଲୁ ବାଡ଼ିକି ଆଇଲୁ, ମଟନ ଦବ ତୁ।